ଦେବତା, ଆମ ପ୍ରାଣର ଦେବତା, ଏଇ ଜାତିର ଦେବତା। ତେଣୁ ତାଙ୍କ ନାଁ ଧରିକି ଯେତେବେଳେ ଜଗନ୍ନାଥଙ୍କ ନାଁ ଧରିକି ଯେ କହେ, ଆମେ ଯେତେବେଳେ ରାଜ୍ୟ ବାହାରକୁ ଯାଉ ସେତେବେଳେ ନିଶ୍ଚିତ ଭାବରେ ମନ ଭିତରେ ଟିକେ ଆବେଗ ସୃଷ୍ଟି ହେଇଥାଏ। ତେଣୁ ତାହା ଦେଖିବାକୁ ମିଳିଲା ଜଣେ ପ୍ରଶାସକର ଜୀବନଶୈଳୀ ଠାରୁ ସେ ବାହାରକୁ ଯାଇ ଅତି ଆବେଗାତ୍ମକ ଭାବେ ଏକଥା କହିଥିଲେ। ତେଣୁ ତାହା ମୁଁ ସ୍ପଷ୍ଟ ଅନୁମାନ କରିପାରୁଥିଲି। ମାତ୍ର ଗୋଟିଏ ଦୁଇ ଦିନର ପରିଚୟ, କିନ୍ତୁ ଆଜି ଯେତେବେଳେ ଆମେ ସେ ସାକ୍ଷାତ ନେବାକୁ ଚାହିଁଥିଲୁ, ସେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ, ଜଗନ୍ନାଥଙ୍କ ନାଁ ନେଇଥିଲେ ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଓଟିଭିର ଭୂମିକାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ସେ ମଧ୍ୟ କହୁଥିଲେ ଯେ ଆମେ ମଧ୍ୟ ଅନିଦ୍ରା ରହୁଥିଲୁ, ଆପଣମାନେ ମଧ୍ୟ ରାତି ତମାମ ଅନିଦ୍ରା ରହିଥିଲେ, ଆମ ସହିତ ସାମିଲ ହେଇଥିଲେ। ରେସ୍କ୍ୟୁ ଅପରେସନରେ ଆପଣମାନେ ମଧ୍ୟ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବେ ଆପଣମାନେ ସାମିଲ ହେଇଥିଲେ ଏବଂ ଏହି ଘଟଣାକୁ ମଧ୍ୟ ଆପଣ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ଏବଂ ତାଙ୍କ ପାଖରେ ଏହି ଜାନକାରୀ ମଧ୍ୟ ଥିଲା, ସୂଚନା ମଧ୍ୟ ଥିଲା। ସେ କହୁଥିଲେ ଯେ ଓଡ଼ିଶାରେ ମଧ୍ୟ ଏଇ ଯୋଉ ନ୍ୟୁଜ୍ଟିକୁ, ଏଇ ଘଟଣାକୁ ସେମାନେ ସମସ୍ତେ ସିରିୟସଲି ଦେଖୁଛନ୍ତି। ବହୁ ସଂଖ୍ୟାରେ ଦର୍ଶକ ଏହି ଘଟଣା ଉପରେ ନଜର ରଖିଛନ୍ତି। ସେଇ ମେସେଜ ବା ସେଇ ଇନଫର୍ମେସନ ମଧ୍ୟ ତାଙ୍କ ପାଖରେ ରହିଛି ବୋଲି ସେ ଆଜି ପ୍ରତିକ୍ରିୟା ଦେଇଥିଲେ।
ଏ ପୁରା ପ୍ରକରଣରେ, ଇଏ ପୁରା କଭରେଜରେ ଆପଣଙ୍କର ଅନୁଭୂତି ଏବଂ ଅଭିଜ୍ଞତା କ'ଣ ସଞ୍ଜୟ?
ଇଏ ହେଉଛି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ଅଭିବ୍ୟକ୍ତି ରହିଥିଲା। କେବଳ ଜଣେ ଜିଲ୍ଲାପାଳ ହିସାବରେ ନୁହେଁ, ଇଏ ଏଇ ନିଜେ ବ୍ୟକ୍ତିଗତ ଭାବେ ଜଡ଼ିତ ଥିଲେ, ଭାବଗତ ଭାବେ ଏ ଘଟଣା ସହିତ ଜଡ଼ିତ ଥିଲେ। କାରଣ ପିଲାଟି ଯେହେତୁ ଭିନ୍ନକ୍ଷମ ରହିଥିଲା, କହିପାରୁନଥିଲା ଏବଂ ନିଜର ଭାବନାକୁ ବ୍ୟକ୍ତ କରିପାରୁନଥିଲା, ଶୁଣି ମଧ୍ୟ ପାରୁନଥିଲା। ଦେଖନ୍ତୁ, ଯଦି ଆପଣ ପଚାରୁଛନ୍ତି, ଆମେ ଯେତେବେଳେ ଆସି ପହଞ୍ଚିଲୁ ଏବଂ କଭରେଜ ଚାଲିଲା, ପ୍ରତିଟି ମୁହୂର୍ତ୍ତ ପ୍ରଶାସନ ପାଇଁ ଯେମିତି ଆହ୍ୱାନମୂଳକ ରହିଥିଲା, ଆମ ପାଇଁ ଏଇଥିପାଇଁ ଆହ୍ୱାନମୂଳକ ରହିଥିଲା। ହୁଏତ ଆମେ ଆଶା କରୁଥିଲୁ ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ଅଧଘଣ୍ଟେ ଘଣ୍ଟେ ପରେ ହୁଏତ ରେସ୍କ୍ୟୁ ଅପରେସନ ସକ୍ସେସ୍ ହେଇପାରେ। ତେଣୁ ଆମେ ସ୍ଥାନ ଛାଡ଼ିକି ଯାଉନଥିଲୁ ଏବଂ ଗତକାଲି ମଧ୍ୟ ରାତି ବିଳମ୍ବିତ ରାତିରେ ଜିଲ୍ଲାପାଳ ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ ଯେ ଆମେ ଅଲରେଡି ରେସ୍କ୍ୟୁର ପାଦଦେଶରେ ବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛୁ। ତେଣୁ ଆମେ ତମାମ ରାତି ସାରା ଅନିଦ୍ରା ରହିଥିଲୁ। କିଛି ସମୟରେ ଦେଖାଯାଇଥିଲା ସେଇ ଅଞ୍ଚଳକୁ ଯେ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ ବା ସ୍ଥାନୀୟ ଲୋକମାନେ କୁହନ୍ତୁ, ବହୁତ ସଂଖ୍ୟକ ଗଣମାଧ୍ୟମ ପ୍ରତିନିଧି, ଜାତୀୟ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ରହିଥିଲେ। ସେମାନେ ପୁରା ସେ ଯୋଉ ମାଟି ଖୋଳା ଯାଇଥିଲା, ଯୋଉ ମାଟି ପତ୍ର ଖୋଳିକି ପଡ଼ିଥିଲା, ତାକୁ ବାହାର କରି ପକାଯାଇଥିଲା, ପୁରା ମାଟିରେ ସେମାନେ ଶୋଇ ପଡ଼ିଥିଲେ, ଲୋଟି ପଡ଼ିଥିଲେ। ତେଣୁ ଇଏ ଦେଖାଯାଉଥିଲା କେତେ ଡେଡିକେସନ ରହିଥିଲା ଏଇ ପ୍ରଫେସନ ପ୍ରତି। କାରଣ ପ୍ରତିକୂଳ ପରିସ୍ଥିତିରେ କାମ କରିବା ଇଏ ହେଉଛି ପ୍ରଫେସନର ଏକ ଅଙ୍ଗ। ତେଣୁ ଏଥିରେ ଆମକୁ ଆତ୍ମସନ୍ତୋଷ ମିଳିଥାଏ, ବ୍ୟକ୍ତିଗତ ଭାବେ କହିବି ଆତ୍ମସନ୍ତୋଷ ମିଳିଥାଏ। ଏବଂ ଏଇ କଥା ମୋତେ ମନେ ପକାଇ ଦେଉଛି, ଦେବଗଡ଼ରେ ଯୋଉ ସଡ଼କ ଦୁର୍ଘଟଣା ହେଇଥିଲା, ବସ୍ ଦୁର୍ଘଟଣା ହେଇଥିଲା, ସେଠି ମଧ୍ୟ ଆମେ ନିରବଚ୍ଛିନ୍ନ ଭାବେ ରାତି 1 ପର୍ଯ୍ୟନ୍ତ ମଧ୍ୟ ଲାଇଭ୍ କଭରେଜ କରିଥିଲୁ ଦେବଗଡ଼ରେ ଥାଇକି। ସେଠି ମଧ୍ୟ ମୋର ଶାରୀରିକ ଅସୁସ୍ଥତା ଥିଲା, ସେଠି ମଧ୍ୟ ମୁଁ ବେଡ୍ ରିଡେନ୍ ଥିଲି ଏକ ଦୁର୍ଘଟଣାକୁ ନେଇକି, କିନ୍ତୁ ତାହାକୁ ମୃତ୍ୟୁବରଣ କରିକି ଆମେ ଯାଇଥିଲୁ।
କିନ୍ତୁ ଦେବଗଡ଼ର ରିପୋର୍ଟିଂ ଏବଂ ଏଭଳି ଏକ ସ୍ଥାନରେ ରିପୋର୍ଟିଂ ଭିତରେ ବହୁତ ଆକାଶ ପାତାଳର ଫରକ ଅଛି ସଞ୍ଜୟ।
କାରଣ ଏଭଳି ଘଟଣା ଖୁବ୍ କମ୍ ଆସିଥାଏ ପ୍ରଫେସନାଲ କ୍ୟାରିୟର।
ଏକଥା ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ ଏବଂ ଏକଥାକୁ ମଧ୍ୟ ଆପଣ ଅନୁଭବ କରୁଥିବେ। ଗୋଟେ ନୂଆ ପରିବେଶ, ନୂଆ ରାଜ୍ୟ, ନୂଆ ଅଧିକାରୀ, ନୂଆ ଲୋକ ଏବଂ ନୂଆ ଘଟଣା ମଧ୍ୟ, ବା ଯେଉଁ ନୂଆ ଘଟଣା ଆପଣ ଯାହା ବି କହିପାରନ୍ତି, ତ ସବୁ କିଛି ଭିନ୍ନ ଥିଲା। ପରିବେଶ ଭିନ୍ନ ଥିଲା, ସ୍ଥାନ ଭିନ୍ନ ଥିଲା, ଲୋକ ଭିନ୍ନ ଥିଲେ, ଚ୍ୟାଲେଞ୍ଜେସ୍ କିଛି କିଛି ନୂଆ ଥିଲା। ତ ଇଏ ସବୁ ଭିତରେ ଆପଣଙ୍କର ଅନୁଭୂତି ଏବଂ ଅଭିଜ୍ଞତା କ'ଣ ଥିଲା?
ଦେଖନ୍ତୁ, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଏଇସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ଏବଂ ଆକୁ ଏନ୍ଜୟ କରିବା, ଇଏ ହେଉଛି ପ୍ରଫେସନାଲ ମନ୍ତ୍ର ହେବା କଥା। କାରଣ ଏଇ ପ୍ରଫେସନ ଏକ ଆହ୍ୱାନମୂଳକ ପ୍ରଫେସନ। ଆପଣ ଜାଣିଛନ୍ତି, ପୃଥିବୀରେ ଯିଏ ଯୋଉଠି ଯୋଉ କ୍ଷେତ୍ରରେ ଜର୍ଣ୍ଣାଲିଜିମ କରୁଥାନ୍ତୁ ନା କାହିଁକି, ସବୁ କ୍ଷେତ୍ରରେ ରହିଥାଏ ଚ୍ୟାଲେଞ୍ଜେସ୍ ରହିଥାଏ। ଯେତେବେଳେ ପ୍ରତିକୂଳ ପରିସ୍ଥିତିକୁ ଆପଣ ସାମ୍ନା କରିକି ସାମ୍ବାଦିକତା କରୁଛନ୍ତି ବା ଖବର ପରିବେଷଣ କରୁଛନ୍ତି, ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ତେଣୁ ୟାକୁ ଆକ୍ଚୁଆଲି ଉପଭୋଗ କରିବା କଥା, ଜୀବନର ପ୍ରତିକୂଳ ପରିସ୍ଥିତିକୁ ଏନ୍ଜୟ କରିବା କଥା ଏବଂ ତା ଭିତରେ ମଜା ନେବା କଥା। ପ୍ରକୃତରେ ଯଦି ସାମ୍ବାଦିକତା ପ୍ରତି ସାମ୍ବାଦିକ ଏକ ବୃତ୍ତି ଯେତିକି, ତା ଅପେକ୍ଷା ନିଶା ଇଏ ଏକ ବଡ଼ ନିଶା। ତେଣୁ ଯୋଉ ପ୍ରତିକୂଳ ପରିସ୍ଥିତି ରହିଛି ତାକୁ ସାମ୍ନା କରିବା ଏବଂ ପ୍ରତିକୂଳ ପରିସ୍ଥିତିକୁ ଉପଭୋଗ କରିବା, ଇଏ ମଧ୍ୟ ଅନ୍ୟ ଏକ ଦିଗ। ତେଣୁ ଏଇ ଯୋଉ ପ୍ରତିକୂଳ ପରିସ୍ଥିତି ରହିଥିଲା, ହୁଏତ ଆମେ ଖାଇପାରୁନଥିଲୁ, ସ୍ଥାନ ଛାଡ଼ିକି ଯାଇପାରୁନଥିଲୁ ଏବଂ ଆଜି ସକାଳେ ଦିନ ତମାମ ଆମ ସହ ଯୋଉ ଟିମ୍ ରହିଥିଲେ, ଦୀପକ ଶର୍ମା ରହିଥିଲେ, ସିଏ ମଧ୍ୟ ଆଜି ଖାଇପାରୁନଥିଲେ। ଆମେ ପୁରା ରହିଥିଲୁ, ହୁଏତ କୌଣସି ମୁହୂର୍ତ୍ତରେ କାଳେ ରେସ୍କ୍ୟୁ ହେଇଯିବ କି, ହୁଏତ ଆମେ ସେ ଭିଜୁଆଲଟିକୁ ମିସ୍ କରିବୁ, ଯୋଉ ଭିଜୁଆଲକୁ ଦେଖିବା ପାଇଁ ସାରା ଦେଶ ଅପେକ୍ଷା କରୁଛି। କାରଣ କାହା ପାଖରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା, କିଛି ନିର୍ଦ୍ଦିଷ୍ଟ ଖବର ନଥିଲା ଯେ କୋଉ ମୁହୂର୍ତ୍ତରେ ରେସ୍କ୍ୟୁ ହବ, ରେସ୍କ୍ୟୁ ଅପରେସନ ହବ ଏବଂ ବାହାରକୁ ଆସିବ, ରାହୁଲ ବାହାରକୁ ଆସିବ। ତେଣୁ ସେ ନେଇକି କାହା ପାଖରେ ନିର୍ଦ୍ଦିଷ୍ଟ ଯେହେତୁ ତଥ୍ୟ ନଥିଲା, ତେଣୁ ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ଏ ପୁରା ପ୍ରକରଣରେ ସଞ୍ଜୟ, ଟର୍ଣ୍ଣିଂ ପଏଣ୍ଟ କୋଉଟା ଥିଲା?
କୌଣସି ମୁହୂର୍ତ୍ତକୁ ଆମେ ହାତଛଡ଼ା କରିବାକୁ ଚାହୁଁନଥିଲୁ, ମିସ୍ କରିବାକୁ ଚାହୁଁନଥିଲୁ।
ରାହୁଲକୁ ଉଦ୍ଧାର କରିବା କ୍ଷେତ୍ରରେ ଟର୍ଣ୍ଣିଂ ପଏଣ୍ଟ କୋଉଟା ଥିଲା?
ସେଇଥିପାଇଁ ପୁରା ଗତକାଲି ରାତି ତମାମ ଏବଂ ସାରା ଦିନ ତମାମ ଏଠାରେ ରହିବାକୁ ପଡ଼ିଥିଲା।
ସେନା ଅପରେସନରେ ସାମିଲ ହେବା ଇଏ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ନା ଆଉ କିଛି?
ମୋ ସହଯୋଗୀ ଦୀପକ ଶର୍ମାଙ୍କ ସହିତ ଆମେ ପ୍ରତିଟି ମୁହୂର୍ତ୍ତ ଉପରେ ନଜର ରଖିଥିଲୁ, ଯୋଗାଯୋଗ କରୁଥିଲୁ ଏନଡିଆରଏଫ ଟିମ୍ ସହିତ, ଜିଲ୍ଲା ପ୍ରଶାସନ ସହିତ। ଗତକାଲି ରାତିରେ ଗତକାଲି ରାତିରେ ସେମାନେ ଯେତେବେଳେ ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ସେମାନେ ବିଜୟର ବା ଲକ୍ଷ୍ୟ ହାସଲର ଶୀର୍ଷ ଦେଶରେ ପହଞ୍ଚି ସାରିଛନ୍ତି, ଖୁବ୍ ଶୀଘ୍ର ବିଳମ୍ବିତ ରାତିରେ ରାହୁଲକୁ ଉଦ୍ଧାର କରାଯିବ, ଏ ନେଇକି ସ୍ପଷ୍ଟୀକରଣ ଦେଇଥିଲେ ଏବଂ ସେ ନିଜେ ମଧ୍ୟ ସ୍ପଷ୍ଟ ହେଇଥିଲେ, କନଭିନ୍ସ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା ଗୋଟିଏ ପଥର ପ୍ରତିବନ୍ଧକ ସାଜିଥିଲା। ସେ ପଥରଟି ହେଉଛି ଯାହାକୁ ଆମେ କହିପାରିବା ଗ୍ରାନାଇଟ୍ ବା ସବ୍ ଗ୍ରାନାଇଟ୍, ଏଇ ଟାଇପ୍ର ପଥର ରହିଥିଲା, ଯାହା ବା ମୁଗି ପଥର ପ୍ରଜାତିର ପଥର ରହିଥିଲା, ଯାହାକୁ କି କାଟିବା ବା ଭାଙ୍ଗିବା, ମାନୁଆଲ ତାକୁ ଭାଙ୍ଗିବା, ଡିଷ୍ଟ୍ରୟ କରିବା ଏକ ଚ୍ୟାଲେଞ୍ଜ ରହିଥିଲା ପ୍ରଶାସନ ପାଇଁ, ଯେଉଁ ଉଦ୍ଧାରକାରୀ ଦଳମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରହିଥିଲା। ତମାମ ସେଇ ଚ୍ୟାଲେଞ୍ଜକୁ ସେମାନେ ଫେସ୍ କରିଥିଲେ। କିନ୍ତୁ ଗତକାଲି ରାତି ତମାମ ସବୁ ଘଣ୍ଟା ପରେ ଘଣ୍ଟା ବିଦ୍ୟୁତ ଚାଲିଥିଲା, ସକାଳ ରାତି ଯାଇକି ସକାଳ ହେଲା, କିନ୍ତୁ ସେ କାମ ସରିଲା ନାହିଁ। ତେଣୁ ସେମାନେ ଧୈର୍ଯ୍ୟ ହରାଇ ନଥିଲେ, ଆଶା ଛାଡ଼ି ନଥିଲେ। ପୁଣି ମେସିନ୍ ଭିତରକୁ ଯାଇଥିଲା, ପଥର କଟା ହେଇଥିଲା। ଆମେ ଦିନ ତମାମ ଦେଖୁଥିଲୁ ପଥରର ଗୁଣ୍ଡ କିପରି ବାହାରକୁ ବାହାରିକି ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଇଥିଲା, ଧୂଆଁଳିଆ ପରିବେଶ ସୃଷ୍ଟି ହେଇଥିଲା, ପଥରର ଗୁଣ୍ଡ ଚାରିଆଡ଼େ ବିଛେଇ ଯାଇଥିଲା। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ତେଣୁ ଏଇ ଭିତରେ ଜଣାପଡୁଥିଲା ଯେ ଯୋଉ ଟିମ୍ ଅଛନ୍ତି ସେମାନେ କିନ୍ତୁ ନିରୁତ୍ସାହିତ ହେଇନାହାନ୍ତି, ସେମାନେ ଆଶା ଛାଡ଼ି ନାହାନ୍ତି। କିପରି ସେ ପଥରକୁ ଅପସାରଣ କରିକି ସେମାନେ ପିଲାଟି ପାଖରେ ପହଞ୍ଚିବେ, ତାହା ସେମାନଙ୍କ ପାଇଁ ପ୍ରାଥମିକତା ରହିଥିଲା ଏବଂ ସେଇ କ୍ରମରେ ସେମାନେ ପହଞ୍ଚିଥିଲେ। ଶେଷରେ ବିଜୟର ଦ୍ୱାରଦେଶରେ ପହଞ୍ଚିଥିଲେ ଏବଂ ଶେଷରେ ସେମାନଙ୍କୁ ସଫଳତା ମିଳିଥିଲା। ତେଣୁ ସମ୍ମିଳିତ ହିସାବରେ କାମ କଲେ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାମ କଲେ ନିଶ୍ଚିତ ସଫଳତା ମିଳିବ। ଇଏ ହେଉଛି ସବୁଠାରୁ ବଡ଼ କଥା। ଯାହାକି
ସଞ୍ଜୟ, ଏ ଖବର ଉପରେ ଆପଣ ନଜର ରଖିଛନ୍ତି, କାରଣ କିଛି କିଛି ପ୍ରଶ୍ନ ଆମ ହ୍ୱାଟ୍ସଆପ୍ ଜରିଆରେ ଆମ ପାଖରେ ଆସି ପହଞ୍ଚିବା ଲାଗିଛି ଏବଂ ସେଭଳି ଜଣେ ଦର୍ଶକ ଆମକୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ସଞ୍ଜୟ ଜେନାଙ୍କୁ ଆପଣ ପଚାରନ୍ତୁ ଯେ ରାହୁଲ କେତେ ସମୟ ସୁଦ୍ଧା ଆପୋଲୋ ହସ୍ପିଟାଲରେ ପହଞ୍ଚିଯିବ?
ଦେଖନ୍ତୁ, ଯେହେତୁ ମୁଁ ଭାବୁଛି ବୋଧହୁଏ, କାରଣ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବି, ଯୋଉ ଦର୍ଶକ ଚାହୁଁଛନ୍ତି ଆମକୁ ଜାଣିବା ପାଇଁ, କାରଣ ତାପରେ ନିରନ୍ତର ମୁଁ ଲାଇଭରେ ରହିଛି ଏବଂ ଅନ୍ୟମାନଙ୍କ ପ୍ରତିକ୍ରିୟା ନେଉଥିଲି। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ଅର୍ଥାତ୍ ଏକ ଗ୍ରୀନ୍ କରିଡର ତାର ବ୍ୟବସ୍ଥା କରାଯାଇଥିଲା, ଯେପରି ତାଙ୍କ ଯାତାୟାତ ବା ରାସ୍ତାରେ କୌଣସି ପ୍ରତିବନ୍ଧକ ନ ହେବ, କୌଣସି ଟ୍ରାଫିକ ସମସ୍ୟା ହେବନି, ଟ୍ରାଫିକ ଜାମ୍ ହେବନି, ଅନ୍ୟ କୌଣସି ଗାଡ଼ି ସେ ରାସ୍ତାରେ ଆସିବନି। ସେଇଥିପାଇଁ ଦୁଇଟି ପୋଲିସର ଭ୍ୟାନ୍ ରହିଥିଲା, ଯେଉଁମାନେ କି ପାଇଲଟିଂ ଭ୍ୟାନ୍ ରହିଥିଲା। ସେମାନେ ଆଗେ ଆଗେ ପାଇଲଟିଂ କରି ଯାଉଥିଲେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ଏବଂ ତାପରେ ପରେ 1 ନମ୍ବର ଯୋଉ ରହିଥିଲା ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ଯେଉଁଥିରେ କି ରାହୁଲ ରହିଥିଲେ, ସେଇ ଆମ୍ବୁଲାନ୍ସଟି ଯାଉଥିଲା। କାଳେ ସେ ଆମ୍ବୁଲାନ୍ସ କିଛି ସମସ୍ୟା ତ୍ରୁଟି ଦେଖାଦେବ, ସେଥିପାଇଁ ଷ୍ଟାଣ୍ଡ ବାଇ ଆଉ ଦୁଇଟି ଆମ୍ବୁଲାନ୍ସ ମଧ୍ୟ ପଛେ ପଛେ ଯାଉଥିଲା। ତେଣୁ ସମସ୍ତ ପ୍ରକାର ପ୍ରିକସନାରୀ ମେଜର୍ସ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିଲା। ଯଥାସମ୍ଭବ ସାଧାରଣ ଲୋକଙ୍କୁ ଯେତିକି ସମୟ ଲାଗିଥାଏ ସେଠାରେ ପହଞ୍ଚିବା ପାଇଁ ବିଲାସପୁରରେ, ତାଠାରୁ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବେ। ଏକ ସ୍ୱତନ୍ତ୍ର କେୟାର ଭିତରେ ସେ ଯାଉଥିଲେ, ସ୍ୱତନ୍ତ୍ର ଗ୍ରୀନ୍ କରିଡର ଭିତରେ ତାଙ୍କୁ ନିଆଯାଉଥିଲା ଏବଂ କ୍ଷିପ୍ର ଗତିରେ ମଧ୍ୟ ଆମ୍ବୁଲାନ୍ସ ଆଗକୁ ଆଗକୁ ବଢୁଥିଲା। ଏବଂ ଏଇଠି କେବଳ ଉତ୍ତରଦାୟିତ୍ୱ ସରିନି ସମସ୍ତଙ୍କର, ଆଉ ରାହୁଲକୁ କିପରି ସେ ଏକ ସୁସ୍ଥ ଜୀବନ ଫେରି ପାଇବ, ସେଇଥିପାଇଁ ସମସ୍ତଙ୍କ ମଧ୍ୟ ଆଶୀର୍ବାଦର ଆବଶ୍ୟକତା ରହିଛି। ଯେଉଁ ଆଶୀର୍ବାଦ ଆଜି ହୁଏତ ରାହୁଲକୁ ଆଜି ଫେରାଇ ଆଣିପାରିଛି, ତାକୁ ପୁନର୍ଜୀବନ ଦେଇପାରିଛି। ତେଣୁ ସମସ୍ତଙ୍କର ଆଶା ରହିଥିଲା, ଆଶୀର୍ବାଦ ରହିଥିଲା, ଯାହାକୁ ନେଇ ରାହୁଲ ଏକ ପୁନର୍ଜୀବନ ପାଇପାରିଛି। ତେଣୁ ଏଇଠି ଅଭିଯାନ ଶେଷ ହେବନି। ଆପଣମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଯେଉଁମାନେ ରାହୁଲକୁ ଜାଣିନାହାନ୍ତି ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ ପିଲାଟିକୁ ଏବଂ ସେ କିପରି ସୁସ୍ଥ ଏବଂ ନିରୋଗ ଏବଂ ନିରାମୟ ଜୀବନଯାପନ କରୁ, ଏକ ନୂଆ ଜୀବନ ପାଇଛି, ତେଣୁ ନୂଆ ଜୀବନକୁ ସେ ଉପଭୋଗ କରୁ।
ନିଶ୍ଚିତ ଭାବରେ ନୂଆ ଜୀବନକୁ ଉପଭୋଗ କରୁ ରାହୁଲ, କାରଣ ଇଏ ପୁନର୍ଜୀବନ ମିଳିବା ଭଳିଆ ହୋଇଛି। ଏବଂ ଲଗାତାର ଭାବରେ ନିରନ୍ତର କଭରେଜ ଆମ ସହଯୋଗୀ ବା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଏବଂ ତାଙ୍କ ସହଯୋଗୀ ବା ଆମ ସହଯୋଗୀ ଦୀପକ ଶର୍ମା ମଧ୍ୟ ଲଗାତାର ଭାବରେ ଖବର ପରିବେଷଣ କରୁଥିଲେ। ନିଶ୍ଚିତ ଭାବରେ ଏକ କଠିନ ପରିସ୍ଥିତି, ଆହ୍ୱାନ ଭରା ପରିସ୍ଥିତିକୁ ଆମେ ସମସ୍ତେ ମଧ୍ୟ ସାମ୍ନା କରିଛେ। ଷ୍ଟୁଡିଓରୁ ମଧ୍ୟ ଆମେ ଲଗାତାର ଭାବରେ ଖବର ଯେତେବେଳେ ପରିବେଷଣ କରୁଥିଲୁ, ସଞ୍ଜୟ ଜେନା ଏବଂ ଦୀପକ ଶର୍ମା ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ତମାମ ପ୍ରତିକୂଳତାକୁ ମଧ୍ୟ ସେମାନେ ସାମ୍ନା କରିଛନ୍ତି। କେତେ ବିପଦପୂର୍ଣ୍ଣ ଏ ଯାତ୍ରା ଥିଲା, ତାର ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଅପରେସନ ରାହୁଲ ଇଏ ବିଲକୁଲ ସହଜ ନଥିଲା। 5 ଦିନର ଅପରେସନ ଏବଂ ସମସ୍ତେ ତ ରାହୁଲକୁ ବି ଧନ୍ୟବାଦ ଦେଉଛନ୍ତି, କାରଣ ରାହୁଲ ଜୀବନ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ, ଯେଉଁ ସଂଗ୍ରାମର ଆବଶ୍ୟକତା ରହିଛି, ବେଳେବେଳେ ଆପଣ ସବୁବେଳେ ଜୀବନକୁ ସହଜ ବୋଲି ଭାବିବା ଉଚିତ ନୁହେଁ ଏବଂ ବେଳେବେଳେ ଜୀବନ ମଧ୍ୟ କିଛି ମୋଡ଼ ବଦଳାଏ ଏବଂ ତମାମ ପ୍ରତିକୂଳତାକୁ ମଧ୍ୟ ଯେତେବେଳେ ଆପଣ ସାମ୍ନା କରନ୍ତି, ସେତେବେଳେ ଧୈର୍ଯ୍ୟର ସହିତ, ସାହସର ସହିତ ମୁକାବିଲା କରିବାକୁ ପଡ଼େ ଏବଂ ଆପଣଙ୍କ ପାଖରେ ସେ କିଲର ଇନଷ୍ଟିଙ୍କ୍ଟ ବା ଲଢ଼ିବାର ମାନସିକତା ରହିବା ଦରକାର, ଯାହା ବିଲକୁଲ ରାହୁଲ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଏକ ତ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ଦୁଇରେ ସାହସକୁ ମାନିବାକୁ ପଡ଼ିବ, ତୃତୀୟରେ ହେଉଛି ହଁ, ମୁଁ ଜିତିବି। ଯଦିଓ କଥା ସେ କହିପାରେ ନାହିଁ, ଠିକ ଭାବରେ ଶୁଣିପାରେ ନାହିଁ, କିନ୍ତୁ ତା ସତ୍ତ୍ୱେ ଗୋଟିଏ ଉଦ୍ଦେଶ୍ୟ ତା ଭିତରେ ଥିଲା, ଗୋଟିଏ ଲକ୍ଷ୍ୟ ଥିଲା ଯେ ଯାହା ବି ପ୍ରତିକୂଳତାକୁ ମୁଁ ସାମ୍ନା କରିବି, ମୁଁ କିନ୍ତୁ ଜୀବନକୁ ଜିତିବି। ଇଏ ବୋଧହୁଏ ପ୍ରତିବଦ୍ଧତା ଥିଲା, ଇଏ ବୋଧହୁଏ କମିଟମେଣ୍ଟ ଥିଲା ରାହୁଲର, ଇଏ ବୋଧହୁଏ ଧୈର୍ଯ୍ୟ ଏବଂ ସାହସ ଥିଲା ଏବଂ ଭଗବାନଙ୍କ ଆଶୀର୍ବାଦ ବୋଧହୁଏ ରାହୁଲ ପାଇଁ ଥିଲା। ସେଇଥିପାଇଁ ରାହୁଲ ଆଜି ପୁନର୍ଜୀବନ ପାଇଲା ସଞ୍ଜୟ, ଏକ ନୂଆ ଜୀବନ ପାଇଲା। ଆମ୍ବୁଲାନ୍ସକୁ ନିଆଯିବାର ଭିଜୁଆଲ୍ସ ଏବଂ କିଛି ସମୟ ଭିତରେ ରାହୁଲ ହୁଏତ ଗ୍ରୀନ୍ କରିଡରରେ, ଯେହେତୁ ରାହୁଲକୁ ହସ୍ପିଟାଲକୁ ନିଆଯାଇଛି, ଆପୋଲୋ ହସ୍ପିଟାଲରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ମଲ୍ଟି ସ୍ପେଶାଲିଟି ଆପ୍ରୋଚ୍ ନେଇକରି ତାକୁ ଚିକିତ୍ସା କରାଯିବ। ଆଗ୍ରେସିଭ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ତୁରନ୍ତ ଚିକିତ୍ସାର ଆବଶ୍ୟକତା ରହିଛି ରାହୁଲ ପାଇଁ, କାରଣ ହୁଏତ ତାର କିଛି କିଛି ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ୍ ହୋଇଥାଇପାରେ ବା ପ୍ରଭାବିତ ହୋଇଥାଇପାରେ। ତେଣୁ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ପରିଲକ୍ଷିତ ହେବ ନାହିଁ, ଅଭାବ ପରିଲକ୍ଷିତ ହେବ ନାହିଁ, କାରଣ ନିଜେ ଜିଲ୍ଲାର ମୁଖିଆ ଏବଂ ରାଜ୍ୟର ମୁଖିଆ ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ଯାହାକୁ 105 ଘଣ୍ଟା, 106 ଘଣ୍ଟା ଧରି ଆପଣମାନେ ଅପେକ୍ଷା କରି ରହିଥିଲେ ଯେ ଟିଭି ସ୍କ୍ରିନ୍ରେ କିଭଳି ଭାବରେ ଏଇ ଚିତ୍ରକୁ ଆପଣ ଦେଖିପାରିବେ ଏବଂ ସେଇ ଚିତ୍ର ଆମ ଜରିଆରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ ଏବଂ ଆମେ ମଧ୍ୟ ଖବର ଆପଣଙ୍କ ପାଖରେ ପହଞ୍ଚାଇବାକୁ ଲଗାତାର ଭାବରେ ଚେଷ୍ଟା କରୁଛୁ। ଏବଂ ଆପୋଲୋ ହସ୍ପିଟାଲରେ ରାହୁଲ ପହଞ୍ଚିବ, ତାର ଚିକିତ୍ସା କେମିତି ସୁବିଧାରେ ହୋଇପାରିବ ସେ ବାବଦରେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ସେଭଳି କୌଣସି ପ୍ରକାର ଅସୁବିଧା ହେବ ନାହିଁ ରାହୁଲଙ୍କ ଟ୍ରିଟମେଣ୍ଟରେ। ବିଜୟ ସମସ୍ତଙ୍କର ବୋଲି ଜିଲ୍ଲାପାଳ ବାରମ୍ବାର କହୁଛନ୍ତି। ରାହୁଲକୁ ସବୁଠାରୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଜିତେନ୍ଦ୍ର ଶୁକ୍ଲା, ଯିଏକି এই ପୁରା ପ୍ରକରଣରେ, ଏ ପୁରା ଅପରେସନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେ ଏଡିଏମ୍ ହୁଅନ୍ତୁ, ସେ ଜିଲ୍ଲାପାଳ ହୁଅନ୍ତୁ, ସେ ଏସ୍ପି ହୁଅନ୍ତୁ, ସେ ରାଜ୍ୟର ମୁଖିଆ ହୁଅନ୍ତୁ, ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସଞ୍ଜୟ, 5 ଦିନର ପରିଶ୍ରମ, 500ରୁ ଅଧିକ କର୍ମଚାରୀ ମୁତୟନ ହୋଇଛନ୍ତି, ହଜାର ହଜାର ଲୋକଙ୍କ ଉପସ୍ଥିତି, ଇଏ ବଡ଼ ଆହ୍ୱାନ। ଯେମିତି ଆପଣ କହିଲେ ଯେ ଯିଏ ଜେସିବିର ଡ୍ରାଇଭର ଥିଲେ ଏବଂ ସବୁଠାରୁ ବଡ଼ କଥା ଥିଲା ଯେ ଯେଉଁ ହ୍ୟୁମିଡିଟି, ଯେ ଅସହ୍ୟ ଗୁଳୁଗୁଳି, ଗରମ, ଇଏ ତ ନିଶ୍ଚିତ ଭାବରେ କ୍ଳାନ୍ତ କରିଦେଇଥିବ, କିନ୍ତୁ ଯେତେବେଳେ ଜୁନୁନ ଆପଣଙ୍କର ଥିବ, ଜଜବା ଥିବ, ଲଢ଼ିବାର ମାନସିକତା ଥିବ, ଲକ୍ଷ୍ୟ ସ୍ଥିର ଥିବ, ସେତେବେଳେ ଏ ସବୁ ପ୍ରତିବନ୍ଧକ ବୋଧହୁଏ କୁଆଡ଼େ ଉଭାନ ହେଇଯିବ, ଯାହା ଆଜି ଆମେ ଦେଖିଲେ ଏବଂ ଯାହା ପ୍ରତିଫଳିତ ହେଉଛି।
ସେ ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଯଦିଓ ଅପରେସନ ସରିଛି, କିନ୍ତୁ ସେମାନଙ୍କର କାମ ସରିନି। ଯେଉଁମାନେ ଅପରେଟର ଅଛନ୍ତି ସେମାନଙ୍କର କାମ ସରିନି। ସେମାନେ ମଧ୍ୟ ଏଇଠି କାମରେ ଲାଗିକି ରହିଛନ୍ତି। ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଦୃଶ୍ୟ। ସମସ୍ତେ ଫେରି ସାରିଛନ୍ତି, କିନ୍ତୁ ଜେସିବି ଅପରେଟର ତାଙ୍କର କିନ୍ତୁ କାମ ସରିନି, ସେ ଏବେ ମଧ୍ୟ କାମରେ ଲାଗିକି ରହିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ରାତି ହୁଏତ ସମସ୍ତେ ଫେରି ସାରିଲେଣି, କିନ୍ତୁ ତାଙ୍କର ଫେରିବାର ଅନ୍ତ ଘଟିନି ବା ସେ ଫେରି ନାହାନ୍ତି। ଇଏ ହେଉଛି ଆହୁରି କାମ ବାକି ଅଛି, ରାତି ତମାମ ତାଙ୍କୁ କାମ କରିବାକୁ ପଡ଼ିବ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଗୋଟିଏ ପକ୍ଷେ କ୍ୟାମେରା ପର୍ସନ ରଞ୍ଜନ, ଅନ୍ୟପଟେ ଏନ୍ଡିଆର୍ଏଫ୍ର ଯବାନ ମଧ୍ୟ ରହିଛନ୍ତି। ସେମାନେ କିଛି ସମୟ ପୂର୍ବରୁ ଏନ୍ଜୟ କରୁଥିଲେ, ପରସ୍ପରକୁ ସାଧୁବାଦ ଜଣାଉଥିଲେ। ଅନ୍ୟପକ୍ଷରେ ଏଇ ଯୋଉ ରାସ୍ତା, ଏଇ ଯୋଉ ଟନେଲ, କୃତ୍ରିମ ଟନେଲ ତିଆରି କରିବା କାମରେ ଯେଉଁମାନଙ୍କର ସହଯୋଗ ରହିଥିଲା ଜେସିବି ଡ୍ରାଇଭର, ବର୍ତ୍ତମାନ ରାତି 1:25 ହେଲାଣି, ସେମାନେ କିନ୍ତୁ ତାଙ୍କ କର୍ତ୍ତବ୍ୟ କିନ୍ତୁ ଏଇଠି ସରିନାହିଁ। ରାହୁଲର ଅପରେସନ, ରାହୁଲ ସକ୍ସେସଫୁଲ ଅପରେସନ, ରାହୁଲକୁ ଉଦ୍ଧାର କରାଗଲା ପରେ ମଧ୍ୟ ତାଙ୍କର କାମ ସରିନାହିଁ। ଏବେ ମଧ୍ୟ ସେମାନେ ପୁଣି ଭିତରକୁ ପ୍ରବେଶ କରୁଛନ୍ତି। ବୋଧହୁଏ ଆଉ କିଛି କାମ ବାକି ରହିଯାଇଛି, କଣ ରହିଛି, ତେଣୁ କାମ ମଧ୍ୟ ଜାରି ରହିବ। ଏବଂ ଏହି ପ୍ରକରଣରେ ପର୍ଦ୍ଦା ପଛରେ ଯେଉଁମାନେ, ପ୍ରଚ୍ଛଦ ପଟ ଯେଉଁମାନେ ରହିଛନ୍ତି, ତାଙ୍କ ଅବଦାନକୁ ମଧ୍ୟ ଆମକୁ ମନେ ପକାଇବାକୁ ପଡ଼ିବ, କାରଣ ଏ ପ୍ରଚଣ୍ଡ ଖରାରେ, ଗ୍ରୀଷ୍ମ ଲହରୀ, ସେଇଥିରେ ଟାଣ ଖରାରେ ତ୍ୱରିତ ଢଙ୍ଗରେ ଯେଉଁମାନେ କାମ କରୁଥିଲେ, ଯେମିତି ଜେସିବି ଅପରେଟର ହୁଅନ୍ତୁ, ଏପରିକି ଯେଉଁମାନେ ଏଠି ପାଣି ଯୋଗାଉଥିଲେ, ସେମାନଙ୍କର ଭୂମିକା ମଧ୍ୟ ରହିଥିଲା ଏବଂ ହଜାର ହଜାର ଲୋକମାନଙ୍କର ସମାଗମ ହେଉଥିଲା। ବିନା ସ୍ୱାର୍ଥରେ ଲୋକମାନେ ଏଠିକି ଆସୁଥିଲେ। ଏହା କୌଣସି ରାଜନୈତିକ ସମାଗମ ବା ସମାବେଶ ନଥିଲା କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ମନୋରଞ୍ଜନ କାର୍ଯ୍ୟକ୍ରମ ହେଉନଥିଲା। ତା ସତ୍ତ୍ୱେ ମଧ୍ୟ ସେ ପିଲାଟିକୁ ଦେଖିବା ପାଇଁ ସେମାନେ ଆସୁଥିଲେ। ରାହୁଲ ହୁଏତ ସେମାନଙ୍କୁ ବ୍ୟକ୍ତିଗତ ଭାବେ ସେମାନେ ରାହୁଲ ବା ରାହୁଲର ପରିବାରକୁ ସେମାନେ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, କିନ୍ତୁ ଏଇ ଯୋଉ ସମ୍ବେଦନା କଥା ଉଠୁଛି, ସେଥିପାଇଁ ହୁଏତ ଲୋକମାନେ ଆସିଥିଲେ। ଛୋଟ ଛୁଆଟି, ସମସ୍ତଙ୍କ ପ୍ରତି ତାର ମଧ୍ୟ ସବୁ ଲୋକଙ୍କର ରାହୁଲ ପ୍ରତି ନିଶ୍ଚିତ ଭାବେ
ରାହୁଲକୁ କେହି ଚିହ୍ନିଥାନ୍ତୁ ବା ନ ଚିହ୍ନିଥାନ୍ତୁ, ରାହୁଲର କେହି ହୁଅନ୍ତୁ ବା ନ ହୁଅନ୍ତୁ, ରକ୍ତର ସମ୍ପର୍କ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ଏକଜୁଟ ହୋଇଥିଲେ ରାହୁଲକୁ କିଭଳି ଭାବରେ ସହଯୋଗ କରିବା ପାଇଁ, ରାହୁଲକୁ କିଭଳି ଭାବରେ ଯେଉଁ ତାର ଚିକିତ୍ସା ବା ତାର ଯେଉଁ ଅପରେସନ ଚାଲିଛି ସକ୍ସେସ୍ କରିବା ପାଇଁ ବା ସଫଳ କରିବା ପାଇଁ ସମସ୍ତ ସହଯୋଗର ଯାହା ଯାହା ଆବଶ୍ୟକତା ରହିଛି, ପରାମର୍ଶ ଯିଏ ପାରିଛନ୍ତି ଦେଇଛନ୍ତି ଏବଂ ତାକୁ ମଧ୍ୟ ଏକ୍ଜିକ୍ୟୁଟ୍ କରିବାରେ ଜିଲ୍ଲାପାଳ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ସେମାନେ ମଧ୍ୟ ସେ କ୍ଷେତ୍ରରେ ଟିକେ ମଧ୍ୟ ଅବହେଳା ପ୍ରଦର୍ଶନ କରିନାହାନ୍ତି, ଯାହାର ଆଜି ପରିଣାମ ଆମେ ଦେଖିଲୁ ଯେ ବିଜୟ ସମସ୍ତଙ୍କର ବୋଲି ଜିଲ୍ଲାପାଳ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ତ ପୁରା ଟିମ୍ ଏଫର୍ଟ ବୋଲି କୁହାଯିବ, କାରଣ ଏ ସମନ୍ୱୟ ଏବଂ ସହଯୋଗ ସମସ୍ତଙ୍କର ଥିଲା, ଯାହାଫଳରେ କି ଏଭଳି ଏକ ଅପରେସନର ଆଜି ଅପରେସନକୁ ସଫଳ କରାଗଲା, ଅର୍ଥାତ୍ ଅପରେସନ ଜିନ୍ଦଗି ଶେଷରେ ସଫଳ ହୋଇଛି ଏବଂ ସେଇଥିପାଇଁ କୁହାଯାଏ ଅନ୍ତ ଭଲା ତୋ ସବ ଭଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଆମେ ରାହୁଲ ଉଦ୍ଧାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ସାରୁଛୁ।